ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଜଙ୍ଗଲ ଉପକାରିତା ଚ୍ୟାନେଲ ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଜାଣିବା ସବୁଥର ପରି ଆଉ ଏକ ବୃକ୍ଷର ଉପକାରିତା, ଯାହାର ନାମ ହେଉଛି କଣ୍ଟା କୁସୁମ। ଏହା ପୂର୍ବରୁ ନିବେଦନ କରୁଛି, ଭିଡ଼ିଓଟିକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି କଣ୍ଟା କୁସୁମର ପ୍ରତ୍ୟେକଟି ପରିଚୟ, ଗୁଣ, ଅନ୍ୟ ନାମ ପ୍ରତ୍ୟେକଟି ଜାଣିପାରିବେ ଆଉ ମୋର ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ ପୂରଣ ହେବ। ଆପଣ ଭାବୁଥିବେ ମୋର ଉଦ୍ଦେଶ୍ୟ କ'ଣ? ମୋର ଉଦ୍ଦେଶ୍ୟ ହେଉଛି କି ସମସ୍ତ ଲୋକ ପ୍ରତ୍ୟେକ ଗଛଲତା ବିଷୟରେ ଜାଣିବେ, ଜାଣିଲେ ବା ଉପକାର ବିଷୟରେ ଜାଣିଲେ ଏହା ଆମ ଉପକାରରେ ଆସୁଛି କହି ଏହାକୁ ନଷ୍ଟ କରିବେ ନାହିଁ। ଆସନ୍ତୁ ଜାଣିବା ଏହାର ପରିଚୟ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟି ନୂଆ ଆସିଛନ୍ତି ଏବଂ ଭିଡ଼ିଓଟି ଭଲ ଭାବରେ ସ୍କିପ୍ ନ କରିକି ଭଲ ଭାବରେ ଦେଖନ୍ତୁ। କଣ୍ଟା କୁସୁମ ହେଉଛି ଖାଲି ପଡ଼ିଆରେ ଖରାଦିନେ ଉଠୁଥିବା ଏକ ବର୍ଷୀୟ ଗୁଳ୍ମ ଜାତିର ଉଦ୍ଭିଦ। ଏହାକୁ ଇଂରାଜୀରେ ମେକ୍ସିକାନା ପପି ବୋଲି କୁହାଯାଏ। ସାଇନ୍ସ ଭାଷାରେ ଏଗ୍ରିମୋନି ମେକ୍ସିକାନା ଏଲ୍ ବୋଲି କୁହାଯାଏ। ସଂସ୍କୃତରେ କଟୁପନ୍ନି ଓ ବ୍ରହ୍ମଦଣ୍ଡୀ ବୋଲି କୁହାଯାଏ। ଗୁଜୁରାତିରେ ଦାରୁଡ଼ି, ତାମିଲରେ କୁଡ଼ିୟଚେଟୁ, ହିନ୍ଦୀରେ ଭରବଣ୍ଡା ଓ ସତ୍ୟାନାଶୀ ବୋଲି ଏହାକୁ କହିଥାନ୍ତି। ତେଲୁଗୁରେ ବ୍ରହ୍ମଦଣ୍ଡୀ ବୋଲି ମଧ୍ୟ ସମ୍ବୋଧିତ କରିଥାନ୍ତି। ବଙ୍ଗଳାରେ ସିଆଲ କାଁଟା ଓ ଓଡ଼ିଆରେ କଣ୍ଟା କୁସୁମ ସତ୍ୟାନାଶୀ ବୋଲି କହିଥାନ୍ତି। ଓ ଏହାର କ୍ଷୀର ହଳଦିଆ ରଙ୍ଗର ବୋଲି କେହି କେହି ଏହାକୁ ସ୍ୱର୍ଣ୍ଣ କ୍ଷୀରି ବୋଲି ମଧ୍ୟ ଓଡ଼ିଆରେ କହିଥାନ୍ତି। ଏହି ଗୁଳ୍ମ ଜଳ ଅଭାବ, ଅନୁର୍ବର ମୃତ୍ତିକା ପରି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବଢ଼ିପାରେ। ଏହା ଡେମ୍ଫ ଧଳା ଓ ପତ୍ର ଈଷତ୍ ସବୁଜ। କଣ୍ଟାଳିଆ ଓ ତନ୍ତୁରିତ ଫୁଲଗୁଡ଼ିକ ହଳଦିଆ ରଙ୍ଗର। ଫଳଗୁଡ଼ିକ କଣ୍ଟକାକୀର୍ଣ୍ଣ, ବାଇଗବା ଫଳ ପରି ଦେଖାଯାଏ। ଏହାର ମଞ୍ଜି ସୋରିଷ ପରି ଦେଖିବାକୁ। ଏହି ମଞ୍ଜିରୁ ତେଲ ବାହାର କରାଯାଏ। କାଛୁରେ ଏହି ଗଛର ନିର୍ଯାସ ଓ ମଞ୍ଜିର ତେଲକୁ ଲଗାଯାଏ। ଏହି ଗଛଟି ବିଷାକ୍ତ ଓ ତୃଣଭୋଜୀ ପ୍ରାଣୀମାନେ କ୍ୱଚିତ ଏହାକୁ ଖାଇଥାନ୍ତି। ଏହି ଗୁଳ୍ମଟି ପ୍ରାୟ 1 ମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏହା କ୍ରାନ୍ତୀୟ ଅଞ୍ଚଳରେ ଦେଖାଯାଏ। ଏହାର ଆସନ୍ତୁ ଜାଣିବା ଗୁଣ। ଏହାର ଗୁଣ ହେଉଛି ଏହାର ଚେର ତିକ୍ତ, ରେଚକ, ଭେଦକ, ଉତ୍ଶ୍ଳେଷ ଜନକ ଓ ବମନ କେଶ କାରକ। ଏହା କୃମି, କଣ୍ଡୁ, ବିଷଦୋଷ, ଅନାହ, କଫ, ରକ୍ତପିତ୍ତ ଓ କୁଷ୍ଠନାଶକ ଅଟେ। ଆସନ୍ତୁ ଜାଣିବା ଏହାର ବିଷଦୋଷ। ସୋରିଷ ସହିତ ଏହି ମଞ୍ଜି ମିଶି ଯାଉଥିବାରୁ ଭେଜାଲ କରିବାରେ ସହଜ ହୋଇଥାଏ। ଭାରତର ଫିଜି, ଦକ୍ଷିଣ ଆଫ୍ରିକା ଆଦି ଅଞ୍ଚଳରେ କଣ୍ଟାକୁସୁମ ମଞ୍ଜି ଜନିତ ବିଷକ୍ରିୟାରେ ଅନେକ କଥା ରହିଛି। ଏକ ଭାଗ ଏହି ମଞ୍ଜିର ତେଲକୁ 99 ଭାଗ ସୋରିଷ ତେଲରେ ମିଶାଇ ଭେଜାଲ କରିବା ଦ୍ୱାରା ଭାରତରେ 1988 ମସିହାରେ ଡ୍ରପ୍ସି ନାମକ ଭୟାନକ ରୋଗ ଜନସାଧାରଣଙ୍କୁ ଆତଙ୍କିତ କରିଥିଲା। ଇଏ ସୋରିଷ ସାଥିରେ ମିଶିଯିବାରୁ ଏହାର ତେଲ ମଧ୍ୟ ସୋରିଷ ତେଲ ଏମିତିକି ସୋରିଷରେ ମିକ୍ସ କରିଦେଲେ କିଛି ଜଣାପଡ଼ିବ ନାହିଁ। ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ। ଭାରତର ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଆୟୁର୍ବେଦରେ ଏହାର ପ୍ରୟୋଗ ଏହି କିଛି ରୋଗ ବା ଅବସ୍ଥାରେ କରାଯାଇଛି, ଯାହା ହେଉଛି ବିଭିନ୍ନ ଚର୍ମ ରୋଗ ପାଇଁ ଚେର, କାଣ୍ଡ ଏବଂ କ୍ଷୀର ବ୍ୟବହାର କରାଯାଏ। ମୂତ୍ର ସଂସ୍ଥାନରେ ରୋଗ, କାମଳ ରୋଗ, ଚକ୍ଷୁ ରୋଗ ପାଇଁ ହଳଦିଆ କ୍ଷୀର ବ୍ୟବହାର କରାଯାଏ। ସର୍ପ ବିଷନାଶକ, ବିରେଚକ, ଯକ୍ଷ୍ମା, ଖାଦ୍ୟନଳୀର ରୋଗ, ଶ୍ୱାସ ପାଇଁ ମଞ୍ଜି ଏହି ଗୁଳ୍ମକୁ ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ମେକ୍ସିକୋ ଓ ସୋନୋରାର ସେରି ଜନଜାତିମାନେ ଏହାକୁ ବୃକକର ବିଭିନ୍ନ ପ୍ରକାର ରୋଗ ତଥା ଶରୀରର ଶୁଦ୍ଧିକରଣ ବ୍ୟବହାର କରିଥାନ୍ତି। ମାଇଗ୍ରେନ୍ ପରି ରୋଗରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଏହାକୁ ପୀଡ଼ା ନିବାରକ ଓ ମାନସିକ ଶାନ୍ତିଦାୟକ ହିସାବରେ ବ୍ୟବହାର କରାଯାଇଥାଏ। ମାଳିରେ କଣ୍ଟାକୁସୁମକୁ ପାରମ୍ପରିକ ବୈଦ୍ୟମାନେ ମ୍ୟାଲେରିଆ ଜ୍ୱର ନିବାରକ ପାଇଁ ଉପଯୋଗ କରିଥାନ୍ତି। ଆହୁରି ମଧ୍ୟ କଣ୍ଟାକୁସୁମ ମଞ୍ଜିରୁ ଜୈବ ଡିଜେଲ ପ୍ରସ୍ତୁତ ହୁଏ ବୋଲି ପ୍ରୟୋଗ ଓ ପ୍ରଦର୍ଶନ ମଧ୍ୟ ହୋଇସାରିଲାଣି। ଆସନ୍ତୁ ଜାଣିବା ଏହାର କି କି ବ୍ୟବହାରରେ ଆସୁଛି ବା କଣ୍ଟା କୁସୁମ ଆମର କି କି ଉପକାରରେ ଆସୁଛି। ତା ପୂର୍ବରୁ ସାବଧାନ ବିଷୟରେ ଜାଣିନେବା। କଣ୍ଟା କୁସୁମ ମଞ୍ଜି କେବଳ ଶରୀରରେ ବ୍ୟବହାର ବା ବାହାରି ଭାଗରେ ବ୍ୟବହାର କରିବେ, କାରଣ ଏହା ଅତ୍ୟଧିକ ବିଷାକ୍ତ ମଞ୍ଜି ଅଟେ। ଏହାକୁ ଖାଇବେ ନାହିଁ, କେବଳ ବାହାରି ଭାଗରେ ବ୍ୟବହାର କରିବେ। ଏହା ଏକ ବିଷାକ୍ତ ଗଛ ହୋଇଥିବାରୁ ଏହାକୁ କୌଣସି ରୋଗ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆୟୁର୍ବେଦ ଡାକ୍ତରଙ୍କ ସହ ପରାମର୍ଶ କରି ବ୍ୟବହାର କରିବେ, ନଚେତ୍ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ସତ୍ୟାନାଶୀ ବା ସ୍ୱର୍ଣ୍ଣକ୍ଷୀରର କ'ଣ କ'ଣ ଉପକାରରେ ଆସେ। ଶ୍ୱାସ ପାଇଁ କଣ୍ଟା କୁସୁମ ଚେର ପାଉଡ଼ର ଏବଂ 50 ଗ୍ରାମରୁ 1 ଗ୍ରାମ ଗରମ କ୍ଷୀରରେ ମିଶାଇ ସେବନ କରିବେ। ଦମା ପାଇଁ କଣ୍ଟା କୁସୁମ ରସ ବା ସତ୍ୟାନାଶୀ ରସ କିଛି ଗରମ କରି କାଢ଼ା ହେଲା ପରେ ଏଥିରେ ପୁରୁଣା ଗୁଡ଼ 60 ଗ୍ରାମ, ଝୁଣା ଗୁଣ୍ଡ 20 ଗ୍ରାମ ମିଶାଇ 250 ଏମ୍ଜିର ବଟିକା ତିଆରି କରିବେ। ଏହି ବଟିକାକୁ ଦିନରେ 3 ଥର ଗୋଟାଏ ଲେଖାଏଁ ଖାଇବେ। ପେଟ ଯନ୍ତ୍ରଣା ପାଇଁ କଣ୍ଟା କୁସୁମ କ୍ଷୀର 3 ml ଓ 10 ଗ୍ରାମ ଘିଅ ମିଶାଇ ସେବନ କଲେ ପେଟ ଦରଜ ଠିକ୍ ହୋଇଯାଇଥାଏ। ଜଣ୍ଡିସ୍ ପାଇଁ ଗିଲୋଇ ରସ 10 ଏମ୍ଏଲ୍ରେ କଣ୍ଟା କୁସୁମ ବା ସତ୍ୟାନାଶୀ ରସ 8ରୁ 10 ବୁନ୍ଦା ମିଶାଇ ଦିନରେ 2 ଥର ପିଅନ୍ତୁ। ଆପଣ ଜଣ୍ଡିସ୍ ମଧ୍ୟ କମିଯିବାର ସମ୍ଭାବନା ଥାଏ। ମୂତ୍ର ବିକାର ପାଇଁ କଣ୍ଟା କୁସୁମ ଗଛ 20 ଗ୍ରାମ, ପାଣି 200 ଗ୍ରାମ କାଢ଼ା ତିଆରି କରି 10ରୁ 20 ml ପର୍ଯ୍ୟନ୍ତ ପିଇବେ। ଲିଙ୍ଗ ଫୁଲା ବା ଗେନେରିଆ ପାଇଁ କଣ୍ଟା କୁସୁମ କ୍ଷୀର 2 ml ଲହୁଣୀ ସହିତ ମିଶାଇ ସେବନ କରିବା ଦରକାର। ଚର୍ମ ରୋଗ ପାଇଁ କଣ୍ଟା କୁସୁମ ଗଛର ରସ 5ରୁ 10 mg କିଛି ଦିନ ସେବନ କଲେ ଏଥିରେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ଘା ପାଇଁ କଣ୍ଟା କୁସୁମ କ୍ଷୀର ବା ସତ୍ୟାନାଶୀ କ୍ଷୀର ଘାରେ ଲଗାଇଲେ ପୁରୁଣାରୁ ପୁରୁଣା ଘା ଠିକ୍ ହୋଇଯାଇଥାଏ। ଧଳା ଛଉ ପାଇଁ କଣ୍ଟା କୁସୁମ ରସ ବା କ୍ଷୀର ଛଉ ଉପରେ ଲଗାଇଲେ ଏଥିରେ ଉପଶମ ମିଳିଥାଏ। ଇଏ ଥିଲା ଆମର କଣ୍ଟା କୁସୁମର ବା ସତ୍ୟାନାଶୀ ସ୍ୱର୍ଣ୍ଣ କ୍ଷୀରର ଉପକାରିତା। ଦେଖିଲେ ଆପଣ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିଦେବେ ଏବଂ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।